କୁମାର ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି। ଆଜିର ସାଙ୍ଗଠନିକ ବିଜୁ ଜନତା ଦଳର ଉଦ୍ଦେଶ୍ୟ ଆସିକା ବ୍ଲକ ଭେଟନଇ ଗ୍ରାମ ପଞ୍ଚାୟତ କଙ୍କଣ ଦେବୀ ପୀଠଠାରେ ଆସିକା ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତର ପ୍ରତିନିଧିମାନେ, ଜିଲ୍ଲା ପରିଷଦ 6ଟି ଏବଂ ବିଜୁ ଜନତା ଦଳର ଆଗଧାଡ଼ିର ନେତୃତ୍ୱକୁ ନେଇ ଏକ ସାଙ୍ଗଠନିକ ବୈଠକ ହୋଇଥିଲା। ଏଠି ଜିଲ୍ଲା ଆଉ ରାଜ୍ୟର ଯାହା ନିର୍ଦ୍ଦେଶନାମା ରହିଛି, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ମାସେ ଧରି ପ୍ରତି ଗାଁକୁ ଯାଇକରି ପଦଯାତ୍ରା କାର୍ଯ୍ୟକ୍ରମ କରିବା ପାଇଁ ଏବଂ ନବୀନ ପଟ୍ଟନାୟକର ସମସ୍ତ ଜନହିତକର ଆଭିମୁଖ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାହା। ଏବଂ ପ୍ରତି ନିର୍ବାଚନ ମଣ୍ଡଳୀର 200 ଯୁବ ଛାତ୍ରମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଏକ ପ୍ରଶିକ୍ଷଣ ଶିବିର କରିବା ପାଇଁ ଯାହା ରାଜ୍ୟର ନିର୍ଦ୍ଦେଶନାମା ରହିଛି, ତାର ଏଠି ଆଜି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହିଥିଲା। ଏବଂ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଠି ସାଙ୍ଗଠନିକ କାର୍ଯ୍ୟକ୍ରମରେ କିଛି ମନାନ୍ତର ମତାନ୍ତର ରହିଛି, ସମସ୍ତେ ବିଜୁ ଜନତା ଦଳର ବୋଲି ସାବ୍ୟସ୍ତ କରୁଛନ୍ତି, ସେଇମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଆଣିବାର ଏହାର ମୁଖ୍ୟ ଉଦ୍ଦେଶ୍ୟ।
କୁମାର ପଟ୍ଟନାୟକ, ବ୍ଲକ ବିଜେଡ଼ି ସଭାପତି। ଆମର ତ ସାଙ୍ଗଠନିକ ବୈଠକ ପ୍ରତି 6 ମାସକୁ ଥରେ ହୁଏ, କିନ୍ତୁ ଏଇଟା ବିଧିବଦ୍ଧ ଭାବେ ଆମେ କଙ୍କଣଦେବୀ ମା କଙ୍କଣଦେବୀ ମନ୍ଦିରରେ ତାକୁ ବିଧିବଦ୍ଧ ଭାବେ କରିଛୁ। ଏଥିଯୋଗୁଁ ଯେ ସମ୍ପୂର୍ଣ୍ଣ ସହଯୋଗ କରି 2022 ଇଲେକ୍ସନକୁ ଯେଉଁମାନେ ଆମକୁ କର୍ଣ୍ଣଧାର ଭାବେ ଜିତେଇଥିଲେ ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ଆମେ ଦଖଲ କରିଥିଲୁ ବିଜୁ ଜନତା ଦଳ, ତେଣୁ ସେମାନଙ୍କୁ ଆପ୍ୟାୟିତ କରିବା ପାଇଁ, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଏବଂ ଯେଉଁ 2024 ଇଲେକ୍ସନ ଆସୁଛି, ପୁଣି 2022 ଭଳି ଯୋଦ୍ଧା ଭଳି କାମ କରି ତାକୁ ଆଗକୁ ନେଇ ପୁଣି ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ରୂପେ ଜିତେଇ ଏବଂ ଏ ଅଞ୍ଚଳକୁ ସମ୍ମାନର ପ୍ରଶ୍ନ କରି ସାରା ଓଡ଼ିଶାରେ ତାର ସମ୍ମାନକୁ ବଜାୟ ରଖିବା ପାଇଁ ଆମେ ନିବେଦନ କରି ଏଠି ସାଙ୍ଗଠନିକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ଡାକିଥିଲୁ। 24 କ'ଣ ବିଜୁ ଜନତା ଦଳ ଆଶା କରୁଛି ସବୁଦିନ ପାଇଁ ବଜାୟ ରହିବ ଏ ଆସିକା ଅଞ୍ଚଳରେ। ଜନହିତକର କାର୍ଯ୍ୟ କ'ଣ କରିଛନ୍ତି ତ କହିବାକୁ ସୀମାଚୀନ ମୁଁ କହିପାରିବି ନାହିଁ। ବହୁତ ଗୁଡ଼ିଏ କ'ଣ କରାଯାଇଛି, କ'ଣ କରାଯାଇନି ତାର ମୁଁ ପ୍ରଶ୍ନ କରିବାକୁ ଚାହେଁ ଯେ ଯାହା ଆସିକା ଅଞ୍ଚଳ ପାଇଁ ଆବଶ୍ୟକତା ଅଛି, ବିଶେଷ ଭାବେ ଆବଶ୍ୟକତା ଥିଲା କଇଁଫୁଲିଆ ନାଳର, ଯାହା ଆସ୍କାକୁ ସମସ୍ୟା ଭିତରେ ଘେରରେ ରଖୁଥିଲା, ଆଉ ତା ପାଇଁ 6 କୋଟି 37 ଲକ୍ଷର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ସମ୍ପୂର୍ଣ୍ଣ ମନ୍ଦିର, ଯେତେ ମନ୍ଦିର ଅଛି ତାର ବ୍ୟବସ୍ଥା କରାଯାଇଛି, ବୁଡ଼ ଟୋଟା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସୁନ୍ଦର ଶ୍ମଶାନ ଗୋଟେ ଏନ୍ଏସ୍ରେ 1 କ୍ରୋରରୁ ଅଧିକ ଟଙ୍କାର ଖର୍ଚ୍ଚରେ କରାଯାଇଛି। ଏବଂ ଯାହା ଆବଶ୍ୟକତା ଆସିକା ପାଇଁ, ଆସିକା ସହରକୁ ସରସ ସୁନ୍ଦର ବିଧାୟକ ମହୋଦୟ କରିଛନ୍ତି, ଯାହା ଆବଶ୍ୟକତା ତାହା କରାଯାଇଛି। ନିଶ୍ଚିତ ଭାବେ ସାମିଲ ତ ରହିଛି, କିନ୍ତୁ ସମ୍ପୂର୍ଣ୍ଣ କ୍ରୋର କୋଟି ଟଙ୍କା ନହେଲେ ମଧ୍ୟ କିଛି ଆଂଶିକ ଟଙ୍କା ମିଳିବାର ଯୋଜନା ଅଛି।
ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ 39 ଗୋଟି ପଞ୍ଚାୟତ ଏବଂ ଗୋଟିଏ ଏନ୍ଏସିର ସମସ୍ତ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ସମସ୍ତ ପଦାଧିକାରୀ ଆଜି ପବିତ୍ର ପୀଠ କଙ୍କଣ ଦେବୀରେ ଏକତ୍ରିତ ହୋଇଥିଲେ। ଦଳକୁ କେମିତି ସୁସଂଗଠିତ କରିବା, ଯେଉଁ ଆଗାମୀ ଦିନରେ ଯେଉଁ ଦଳର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ କେମିତି ଶୃଙ୍ଖଳା ଭାବେ ପରିଚାଳନା କରିବା, ସେ ଉପରେ ଆଜି ଆଲୋଚନା ହୋଇଅଛି। ଆପଣ ଦେଖିଥିବେ, ଆଗାମୀ ଦିନରେ ଆସିକା ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲାର ସର୍ବଶ୍ରେଷ୍ଠ ସଂଗଠନ ରୂପେ ପରିଗଣିତ ହେବ। ଏଠାରେ ବିଶେଷ ଭାବେ ଯୁବ, ଛାତ୍ର, ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉଛି ଏବଂ ସମସ୍ତ ସାଙ୍ଗଠନିକ ସଭ୍ୟ ଏକତ୍ରିତ ହୋଇ ଏଠି କାମ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ସେ ଦିଗରେ ସମସ୍ତେ ସଂକଳ୍ପ ଆଜି ନେଇଛନ୍ତି।
ଦେଖନ୍ତୁ, ଆସିକା ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ବୈଠକ ଆଜି ମା କଙ୍କଣ ଦେବୀଙ୍କ ପାଖରେ ପୀଠରେ ଆଜି ଅବତୀର୍ଣ୍ଣ କରାଯାଇଛି। ଏଇଠୁ ସଭା ମାଧ୍ୟମରେ ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଓ ମହିଳା ଜିଲ୍ଲାର ରାଜ୍ୟର ସମ୍ପାଦକ ସମସ୍ତ ଆଜି ବର୍ଗର ପୁଅ ଝିଅମାନେ ଆଜି ଏକାଠି ହେଉଛନ୍ତି। ଆଜି ବିଜୁ ଜନତା ଦଳର ଯେଉଁପରି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ନମସ୍କାର କରୁଛି। ତାଙ୍କର ନେତୃତ୍ୱରେ ଆଜି ଆସିକା ସହର ବା ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଯୁବ, ଛାତ୍ର, ମହିଳାମାନେ ସବୁ ଏକତ୍ରିତ ହୋଇଥିଲେ। ଆଜି ନିଶ୍ଚିତ ଭାବେ ଦେଖୁଛନ୍ତି ସଂଗଠିତ ଅଛି, ଆହୁରି ମଜବୁତ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ଦଳର ନିଷ୍ପତ୍ତି ନେଇଛୁ। ଆଗାମୀ ପାଖରେ ଅକ୍ଟୋବର 2ଠୁ ଯେଉଁ ପଦଯାତ୍ରାରେ ବୁଲିବୁ, ତାକୁ ପ୍ରତି ଘରେ ଘରେ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, ଯେଉଁ ବିକାଶ ରଥର ଅଛି, ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମେ ସେଇଆ ନିଷ୍ପତ୍ତି ନେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଅଛି ଆସିକା ପ୍ରତି, ଏବେ 5T ସଚିବ ଆସିଥିଲେ, ଦେଖୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବେ ସଂଗଠନ ସୁଦୃଢ଼ ହୋଇ ଆଗକୁ ଆହୁରି ବଢ଼ିବ ବୋଲି ଆଶା ରଖୁଛି।